ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ଆପଣମାନଙ୍କୁ ମୁଁ କହିଥିଲି ମୋ ପୂର୍ବ ଭିଡ଼ିଓରେ, ଆଜି ମୁଁ ଆପଣମାନଙ୍କୁ କହିବି ତ ଆପଣମାନେ କେଉଁ କେଉଁ ଡକୁମେଣ୍ଟକୁ ରେଡ଼ି କରିବେ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଏଥିରେ କ୍ରାଇଟେରିଆ କ'ଣ ରହିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ କି ନାହିଁ, ତ ସେ ବିଷୟରେ ମଧ୍ୟ ମୁଁ ଆଜି ଆପଣମାନଙ୍କୁ କ୍ଲିୟର କରିଦେବି। ଦେଖନ୍ତୁ, ପ୍ରଥମେ ସ୍କିମ୍ଟି କ'ଣ ରହିବ? ସୁଭଦ୍ରା ଯୋଜନା। ସେଭଳି ଦେଖନ୍ତୁ, ଏଥିରେ ଏହାର ଡିପାର୍ଟମେଣ୍ଟ କ'ଣ ରହିବ? Odisha Department of Women and Child Development ରହିବ। ଏଇ ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେଭଳି ଏଥିରେ କେଉଁମାନଙ୍କୁ ବେନିଫିଟଟା ମିଳିବ? ଦେଖନ୍ତୁ, women from the economically weaker section। ଯେଉଁମାନେ ଇକୋନୋମିକାଲି ୱିକର ଅଛନ୍ତି, କେବଳ ସେଇମାନଙ୍କୁ ହିଁ ଏଇ ଟଙ୍କାଟି ମିଳିବ। ତ ଏ ଟଙ୍କାଟି ସମସ୍ତଙ୍କୁ ମିଳିବ ନାହିଁ। ତ କେତେ ଟଙ୍କା ମିଳିବ? ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ମଧ୍ୟ, 50,000 ଟଙ୍କା ମିଳିବ। ତ ଏହାକୁ 2 ବର୍ଷକୁ ଆପଣଙ୍କୁ 50,000 ଟଙ୍କା ମିଳିବ, ଯେଉଁଥିରେ କି ଆପଣଙ୍କୁ ଦୁଇଟି 25-25 ହଜାର ଟଙ୍କାର ଭାଉଚର ମିଳିବ। ତ ସେଇଭଳି ଆପ୍ଲିକେସନ୍ ମୋଡ଼ ରହିବ ଅନଲାଇନ୍ ଆପଣଙ୍କର। ସେଭଳି ଡେଟ୍ କେବେ ରହିବ? ଅଗଷ୍ଟ ମାସଠୁ ଏହା ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଅଗଷ୍ଟ ମାସଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଗୋଟେ ମାସ ଆହୁରି ପାଖାପାଖି ଲାଗିଯିବ ତ ସିଷ୍ଟମକୁ ଟୋଟାଲ ସିଷ୍ଟମେଟିକ୍ କରିବା ପାଇଁ। ତ ତାପରେ ଅଗଷ୍ଟ ମାସଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଅଗଷ୍ଟ ମାସ ପରେ ଭିତରେ ମୁଁ ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ କହିବି ଆଜି, ତ ସେଇ ଡକୁମେଣ୍ଟକୁ ସବୁ ରେଡ଼ି କରିନିଅନ୍ତୁ। କ'ଣ କ'ଣ ଦରକାର ଦେଖନ୍ତୁ ଡକୁମେଣ୍ଟ। ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ ଯଦି ନାହିଁ, ତ ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ରେସନ କାର୍ଡ଼ ବନେଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଆଉ ରେସନ କାର୍ଡ଼ଟି ବନେଇବାର ନାହିଁ, ଆପଣଙ୍କର ରେସନ କାର୍ଡ଼ ଆବଶ୍ୟକ। ସେଭଳି ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଗୋଟେ ଜିନିଷ ଆପଣଙ୍କୁ ନିହାତି ଆବଶ୍ୟକ, କାରଣ ଏଥିରେ ୱିକର ସେକ୍ସନ୍ ଓମେନ୍ ମାନଙ୍କୁ ଦିଆଯିବ। ତ ସେଥିପାଇଁ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ଟିଏ ଆବଶ୍ୟକ। ତ ଇନକମ୍ ସାର୍ଟିଫିକେଟ୍ଟି ଆପଣ କେମିତି ଆପ୍ଲାଏ କରିବେ? ତ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ମୋ ଚ୍ୟାନେଲରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି। ତ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ସେଟାକୁ ଯାଇ ସେ ଭିଡ଼ିଓଟିକୁ ଦେଖି ଆପଣ ଇନକମ୍ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିପାରିବେ। ତ ଇନକମ୍ ସାର୍ଟିଫିକେଟ୍ରେ ଆପଣ ଟ୍ରାଏ କରିବେ, ତ ଆପଣଙ୍କର ଆନୁଆଲ୍ ଇନକମ୍କୁ ଆପଣ ଲକ୍ଷେ ଟଙ୍କାରୁ ତଳକୁ ରଖିବା ପାଇଁ ଚେଷ୍ଟା କରିବେ। ତ ଯେହେତୁ ଯଦି ଆପଣ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି କିମ୍ବା ହାଉସ୍ ମେକର କିମ୍ବା ଆପଣ ଏଗ୍ରିକଲଚରିଷ୍ଟ ଅଛନ୍ତି, ଆପଣଙ୍କର ଏଗ୍ରି ଚାଷ କରୁଛନ୍ତି, ତାହେଲେ ଆପଣ ଟ୍ରାଏ କରିବେ ଲକ୍ଷେ ଟଙ୍କା ତଳକୁ ଆପଣଙ୍କର ୱାନ୍ ଇୟର୍ର ଆପଣଙ୍କର ଇନକମ୍ ରହିବ ଯେମିତି ଲକ୍ଷେ ଟଙ୍କା ତଳକୁ। କାରଣ ଯଦି ଲକ୍ଷେ ଟଙ୍କା ଉପରକୁ ଯିବ, ମେ ବି ଆପଣଙ୍କୁ ଏଇ ଟଙ୍କାଟି ମିଳିନପାରେ। ତ ଆପଣ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟିକୁ ରଖିବେ। ତ ଆପଣଙ୍କର ଆଧାର କାର୍ଡ଼ ଯଦି ନାହିଁ, ଆପଣ ତାର ଆଧାର କାର୍ଡ଼ ପ୍ରାୟତଃ ସମସ୍ତଙ୍କର ଥିବ, କିନ୍ତୁ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ କିମ୍ବା କିଛି ଆଡ୍ରେସ୍ ଭୁଲ ଅଛି, ତ ତାହେଲେ ଆପଣ ଆଡ୍ରେସଟିକୁ ଚେଞ୍ଜ କରି ନିଅନ୍ତୁ। ଦେଖନ୍ତୁ, କ'ଣ ହେଇଛି କି ବହୁତ ଲୋକଙ୍କର ଏମିତି ଅଛି କି ସେମାନେ ରହୁଥିଲେ ଆନ୍ଧ୍ରପ୍ରଦେଶରେ, କେଉଁମାନେ ବେଙ୍ଗଲୋରରେ ରହୁଥିଲେ, ତ ସେମାନେ ସେଠାରେ ଆଧାର କାର୍ଡ଼ଟିକୁ ବନେଇ ନେଇଥିଲେ। ତ ବନେଇ ନେଲା ପରେ ସେମାନେ କ'ଣ ଓଡ଼ିଶାକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଏବେ ଓଡ଼ିଶାରେ ରହୁଛନ୍ତି, କିନ୍ତୁ ତାଙ୍କର ଆଡ୍ରେସ୍ ରହିଛି ଆନ୍ଧ୍ରପ୍ରଦେଶର କିମ୍ବା ବେଙ୍ଗଲୋରରେ କିମ୍ବା କୌଣସି ଅଦର ଷ୍ଟେଟ୍ରେ। ତ ଆପଣମାନେ କ'ଣ କରନ୍ତୁ, ଏଥର ଆଧାର କାର୍ଡ଼ରେ ଆପଣଙ୍କର ଆଡ୍ରେସଟିକୁ କରେକ୍ସନ୍ କରିନିଅନ୍ତୁ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ସେଇଭଳି ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟାକି ହେଉଛି ଆମର ରେସିଡେନ୍ସ ସାର୍ଟିଫିକେଟ୍, ଆପଣ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିଦେବେ। ତ ରେସିଡେନ୍ସ ସାର୍ଟିଫିକେଟ୍ କେମିତି ଆପଣ ଆପ୍ଲାଏ କରିବେ, ସେ ମଧ୍ୟରେ ମୁଁ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଭଳି ନେକ୍ସଟ, ଆପଣଙ୍କର ଯଦି ବ୍ୟାଙ୍କ ପାସବୁକ୍ ନାହିଁ, ତାହେଲେ ଆପଣ ଗୋଟେ ବ୍ୟାଙ୍କ ପାସବୁକ୍ ନିହାତି ଗୋଟେ କରିନିଅନ୍ତୁ। ବ୍ୟାଙ୍କ ପାସବୁକ୍ ଟିକେ ଖୋଲି ନିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ଆପଣ କ'ଣ କରନ୍ତୁ, KYC ଦେଇକି ସେ ବ୍ୟାଙ୍କ ପାସବୁକ୍ଟିକୁ ଆକ୍ଟିଭ୍ କରିକି ରଖନ୍ତୁ। ତ ବ୍ୟାଙ୍କ ପାସବୁକ୍ ଟିକେ ଆପଣଙ୍କୁ ନିହାତି ଆବଶ୍ୟକ। ସେଇଭଳି ଆପଣଙ୍କର କ'ଣ ଗୋଟେ ମୋବାଇଲ ନମ୍ବର ଦରକାର। ଯଦି ଆପଣଙ୍କର ଫୋନ୍ ନାହିଁ, ତାହେଲେ ଆପଣ ଗୋଟେ ମୋବାଇଲ ନମ୍ବର ଫୋନ୍ ଆଣି, ମୋବାଇଲ ସିମ୍ ଟିକେ କିଣି ଆପଣ ଗୋଟେ ମୋବାଇଲ ନମ୍ବରଟିକୁ ରେଡ଼ି ରଖନ୍ତୁ। ସେଭଳି ଆଡ୍ରେସ୍ ପ୍ରୁଫ୍ ପାଇଁ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଆପଣ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟି ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିନେଲେ ସେଇଟା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ମଧ୍ୟ ହେଇପାରିବ। ତ ତା ସହିତ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ହେଇପାରିବ, କିନ୍ତୁ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆପଣଙ୍କର କ'ଣ ରହିଲା? ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ କିଛି ଆପଣଙ୍କର ରଖିନେବାର ଅଛି 8 କପି ଭଳି। ତ ନେକ୍ସଟ ଆପଣଙ୍କୁ ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍। ତ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍, ଆପଣ ଗୋଟେ ଇମେଲ୍ ID ଖୋଲି ଆପଣ ରଖିନିଅନ୍ତୁ। ତ ଏତିକି ଜିନିଷ ଆପଣ ରେଡ଼ି କରିକି ରଖନ୍ତୁ। ଆପଣ ଯେବେ ଆପଣଙ୍କ ଆସିବ ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ, ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣ ଆପ୍ଲାଏ କରିବେ। କିନ୍ତୁ ଆପଣଙ୍କୁ ପ୍ରଥମେ ଏତିକି ସବୁ ଡକୁମେଣ୍ଟକୁ ରେଡ଼ି କରିବାକୁ ପଡ଼ିବ, ଯାହାକି ଏହା ସମୟ ଲାଗିବ। ତ ଆପଣମାନେ ଏବେଠୁ ଏହାକୁ ରେଡ଼ି କରିବା ଷ୍ଟାର୍ଟ କରିଦିଅନ୍ତୁ। ସେଭଳି ଏଜ୍ ଯଦି ଆମେ ଦେଖିବା, ଏଜ୍ ଏଥିରେ ରଖାଯାଇଛି 18ରୁ 59 ବର୍ଷ। ଯଦି ଆପଣଙ୍କର 60 ବର୍ଷ ହେଇଯାଇଛି, ତାହେଲେ ଆପଣ ଏଇ ଲାଭ ନେଇପାରିବେନି, ଏଇ ସୁବିଧାର ଲାଭ ଆପଣ ନେଇପାରିବେନି ବା ଏଇ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେନି। ସୁଭଦ୍ରା ଯୋଜନାରେ ଆପଣଙ୍କର ଏଜ୍ 18ରୁ 59 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ, ଆପଣ ନିହାତି ଜଣେ ଓଡ଼ିଶାର ନାଗରିକ ହେଇଥିବା ଦରକାର, ମାନେ ଓଡ଼ିଶାର ଆପଣଙ୍କର ବାସିନ୍ଦା ହେଇଥିବା ଦରକାର। ଯଦି ଆପଣ ଓଡ଼ିଶାର ବାସିନ୍ଦା ନୁହଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏହା ମଧ୍ୟ ଗୋଟେ ବହୁତ ବଡ଼ କଥା। ଆପଣ ସେଥିପାଇଁ ମୁଁ ଯେମିତି କହିଲି, ଆପଣଙ୍କ ଆଧାର କାର୍ଡ଼ଟିକୁ ଆପଣ କରେକ୍ସନ୍ କରିନିଅନ୍ତୁ। ସେଭଳି ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ 18 ବର୍ଷ ମୁଁ ଯେମିତି ଆପଣମାନଙ୍କୁ କହିଲି, ସେଭଳି ୱିକର ସେକ୍ସନ୍ ଆପଣମାନଙ୍କୁ କହିଦେଇଛି, ଯଦି ଆପଣଙ୍କର ଇନକମ୍ଟି ଆପଣ ଲକ୍ଷେ ଟଙ୍କା ତଳକୁ ରଖିବେ। ସେଇଭଳି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆପଣ ଗଭର୍ଣ୍ଣମେଣ୍ଟରେ କୌଣସି ସର୍ଭିସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯଦି ଏଥିରେ ଇନକ୍ଲୁଡେଡ଼ ରହୁନାହାନ୍ତି, ଦେଖନ୍ତୁ, ଏଥିରେ ଇନକ୍ଲୁଡେଡ଼ କେଉଁମାନେ ରହୁନାହାନ୍ତି? ଦେଖନ୍ତୁ, ଅଙ୍ଗନବାଡ଼ି ଯେଉଁମାନେ ଜବ୍ କରିଛନ୍ତି, ଅଙ୍ଗନବାଡ଼ି ଜବ୍, ସେମାନେ ଇନକ୍ଲୁଡେଡ଼ ନୁହେଁ, ସେମାନେ ଆପ୍ଲାଏ କରିପାରିବେ ଏବଂ ଆମର ଆଶା ଦିଦିମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇ ଦୁଇ ଜଣ ଆପ୍ଲାଏ, ଏଇ ଦୁଇ ଜଣ, ଏଇ ଦୁଇଟି ଜବ୍ରେ ଯଦି ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ଅଦର ଜବ୍ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେତିକି ପସିବୁଲ୍ ଥିଲା, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣଙ୍କର କିଛି ଡାଉଟ୍ ରହିଲା ଏଇ ଯୋଜନା ବିଷୟରେ, ତାହେଲେ ମୋତେ ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.